Good morning everyone, ମୁଁ ସୋନାଲି, ଡିଜିଟାଲ ଓଡ଼ିଶା ଏଜୁକେସନର ନୂଆ ଇଂଲିଶ ଟିଚର। ଆମେ ଷ୍ଟାର୍ଟ କରୁଛୁ ନାଇନ୍ଥ କ୍ଲାସ୍ ଏବଂ 10th class ପାଇଁ ମୁଁ ପଢ଼େଇବି ଇଂଲିଶ। ଇଂଲିଶ ପଢ଼ିବା କ'ଣ ପାଇଁ ଦରକାର ଆମମାନଙ୍କୁ? କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଇଂଲିଶ କ'ଣ ପାଇଁ ନିହାତି ଦରକାର ଆମ ପାଇଁ। ଇଂଲିଶ ଆମର ଗ୍ଲୋବାଲ ଲାଙ୍ଗୁଏଜ। ଏଟା ପୁରା କେଉଁ ଭାଷା ଜାଣ କି ନା ନ ଜାଣ, ଇଂଲିଶ ଜାଣିବା ନିହାତି ଦରକାର। ଗୋଟେ ଗୋଟେ ଦେଶର ଗୋଟେ ଗୋଟେ ସ୍ପେସିଫିକ୍ ଲାଙ୍ଗୁଏଜ ଥାଉଛି। ଯେମିତି ଆମ ଭାରତର ରାଷ୍ଟ୍ରଭାଷା କ'ଣ ଆମର ହିନ୍ଦୀ। କିନ୍ତୁ ଫରେନର ଯେତେବେଳେ ଆସନ୍ତି, ସେମାନେ ତ ହିନ୍ଦୀରେ କଥା ହେଇପାରନ୍ତି। ସେଥିପାଇଁ ଆମକୁ ଇଂଲିଶ ଜାଣିବାର ଅଛି। ଆମେ ବି କ'ଣ ଅଲଗା ଦେଶକୁ ଗଲେ ଇଂଲିଶ ଜାଣିଥିଲେ ଭଲ। ସେଇଠି ତ ଆମ ଭାଷା ଚଳିବନି କି ସେମାନେ ବୁଝିପାରିବେନି, ସେଥିରେ ଆମର କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ହେବ। ତେଣୁକରି ସହଜ ପାଇଁ ଆମକୁ ଇଂଲିଶ ଜାଣିବା ଦରକାର। ଆମେ ନାଇନ୍ଥ କ୍ଲାସ୍ର ଇଂଲିଶ ଆଜି ଷ୍ଟାର୍ଟ କରିବା। ଇଂଲିଶର ଏଥିରେ ଦୁଇଟା ସେକ୍ସନ୍ ଅଛି, ଗୋଟେ ଡିଟେଲ୍ ଟେକ୍ସଟ ଏବଂ ଆଉ ଗୋଟେ ନନ୍ ଡିଟେଲ୍ ଟେକ୍ସଟ। ଡିଟେଲ୍ ମାନେ କ'ଣ? ଡିଟେଲ୍ ମାନେ ଯେଉଁଟା ବିସ୍ତୃତ ଭାବେ ବୁଝାଇକି ଥିବ ଯେଉଁଟା ଟେକ୍ସଟଟା। ଆଉ ନନ୍ ଡିଟେଲ୍ସରେ ଟିକେ କମ୍ପ୍ଲେକ୍ସ ଲାଗିବ ବୁଝିବାକୁ, ସେଇଟା ଅବିସ୍ତୃତ। ଫାର୍ଷ୍ଟ ଆମର ଡିଟେଲ୍ସ ଟେକ୍ସଟ କ'ଣ ଅଛି? ଦ ପ୍ରାଇସଲେସ୍ ଗିଫ୍ଟ, ଯେଉଁଟାକି ଆମର ଓ ହେନରୀ ଲେଖିଛନ୍ତି। ଏଠି ତ ପଏଟ୍ଙ୍କ, ରାଇଟରଙ୍କ ବିଷୟରେ କିଛି ଲେଖା ହେଇନି, ଆମେ କମ୍ ହିଁ ପଢ଼ିବା। ତାପରେ ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ମାନେ କ'ଣ? ଯେଉଁଟା ମୂଲ୍ୟବାନ, ଯେଉଁଟା ଅମୂଲ୍ୟ, ମାନେ ରେର୍, ମିଳିବାଟା କେଉଁଠି ରେର୍, ବହୁତ ଭ୍ୟାଲ୍ୟୁ ତାର ଥିବ, ଯେମିତିକି ଲୋକ କିଣିପାରିବେନି କି ବିକିପାରିବେନି, ବହୁତ ମୂଲ୍ୟ ଥିବ। ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ଆମର ଇଂଲିଶରେ? ଦ ପ୍ରାଇସଲେସ୍ ଗିଫ୍ଟ, ଯେଉଁଟାକି ଆମର ଓ ହେନରୀ ଲେଖିଛନ୍ତି। ଦ ପ୍ରାଇସଲେସ୍ ଗିଫ୍ଟ ଆମେ ଲେଖିଦେବା, ଦ ପ୍ରାଇସଲେସ୍ ଗିଫ୍ଟ। ଏଟା ଆମର କିଏ ଲେଖିଛନ୍ତି? ଓ ହେନରୀ। ଓ ହେନରୀ ତାର ଟାଇଟଲ ଥିବ, ତାର ନାଁ କିଛି ଅଲଗା ଥିବ, କିନ୍ତୁ ଆମେ ଜାଣିବାରେ ଏଟା ଓ ହେନରୀ, ଆମ ପାଇଁ ସହଜ ହେବ। ପ୍ରାଇସଲେସ୍ ମାନେ କ'ଣ ବୁଝୁଛ ପିଲାମାନେ? ପ୍ରାଇସଲେସ୍ ମାନେ କ'ଣ ବୁଝୁଛ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ପ୍ରାଇସଲେସ୍ ମାନେ ହେଉଛି ମୂଲ୍ୟବାନ, ଯାହାର କି ମୂଲ୍ୟ ଅଧିକ, ଯେଉଁଟାକି କିଣିବା ପାଇଁ ବିକିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ଉପହାର, ଗିଫ୍ଟ ମାନେ କ'ଣ? ଉପହାର। ଦ ପ୍ରାଇସଲେସ୍ ଗିଫ୍ଟ, ଗୋଟେ ମୂଲ୍ୟବାନ ଉପହାର। ୟା ପ୍ରାଇସଲେସ୍ ମାନେ କ'ଣ, ଏ ଚାପ୍ଟରରେ ଆମେ ଭଲସେ ବୁଝିପାରିବା, ଗୋଟେ ଛୋଟ ଉପହାର କେମିତି ବହୁତ ମୂଲ୍ୟବାନ। ତାପରେ ମୁଁ ଛୋଟ ଛୋଟ ୱାର୍ଡ଼ ଯାକର ମୁଁ ମିନିଂ ଲେଖିବି, ସମସ୍ତେ ନୋଟ୍ କରିବ। ଯାହା ପାଖରେ ବହି ଅଛି, ସେ ବହି ଖୋଲି ଦେଖ। ମୁଁ ଲାଇନ୍ ବାଇ ଲାଇନ୍ ପଢ଼ୁଛି। ଯେଉଁଠି ବି ଡାଉଟ୍ ହେବ, ମୋତେ କମେଣ୍ଟରେ କହିବ। ଆମେ ଷ୍ଟାର୍ଟ କରିବା ଏବେ। A lead-in. Do you like to offer some gift to somebody on his her birthday, wedding or special occasion? ତମେ ଗିଫ୍ଟ ନେବାକୁ କିମ୍ବା ଦେବାକୁ ଭଲ ମାନେ ପସନ୍ଦ କି ତମକୁ? ଏଠି କହିଛନ୍ତି, do you like to offer some gift to somebody? ତମକୁ କ'ଣ କାହାକୁ ଗିଫ୍ଟ ଦେବାକୁ ଭଲ ଲାଗେ କି, ପସନ୍ଦ ଲାଗେ କି? କୌଣସି ବର୍ଥଡେରେ, କୌଣସି ୱେଡ଼ିଂ ଅକେଜନରେ, କୌଣସି ସ୍ପେଶାଲ ଅକେଜନ୍, ଯେମିତିକି ଉତ୍ସବ। What sort of thing would you like to give? ତମକୁ କେଉଁ ପ୍ରକାର ଜିନିଷ ଦେବାକୁ ଭଲ ଲାଗେ? Discuss about it with your classmate. ଏସବୁ ବିଷୟରେ ଡିସ୍କସ୍ କର ତମ କ୍ଲାସମେଟ୍ ମାନଙ୍କ ସହ। Why does a small gift become so valuable? ଛୋଟ ଗିଫ୍ଟ, ଉପହାର କେମିତି ବହୁତ ମୂଲ୍ୟବାନ, ତାହା ଆମେ ଏଠି ପଢ଼ିବା। What do you see when you enter a restaurant? ତମେ ଯଦି କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲ, ଯେଉଁଠି ଆମ ଖାଇବା ପାଇଁ ପିଇବା ପାଇଁ ସୁବିଧା ଥାଏ, ସେଇଠିକି ଗଲେ ତମେମାନେ ସବୁ କ'ଣ ଦେଖିବାକୁ ପାଅ? ଆମେ ରେଷ୍ଟୁରାଣ୍ଟ ଗଲେ କ'ଣ ଦେଖିବାକୁ ପାଉ? ୟୁଜୁଆଲି ତ ଗୋଟେ ଚେୟାର ପଡ଼ିଥିବ, ଟେବୁଲ୍ ପଡ଼ିଥିବ, ତାକୁ ଘେରେଇକି ସେ ଟେବୁଲ୍ ଉପରେ ଗ୍ଲାସ୍, ପ୍ଲେଟ୍ ଏମିତି ସବୁ ଥୁଆ ହେଇଥିବ। ଏମିତି ସବୁ ଦେଖନ୍ତି ନା? Read this interesting story, The Priceless Gift. ଆମେ ଏବେ ପଢ଼ିବା The Priceless Gift. Here priceless means, ଏଠାରେ ପ୍ରାଇସଲେସ୍ର ମାନେ something which has a high valuable. ମୁଁ କହିଲି ପ୍ରଥମେ, ଯାହାର ଅଧିକ ମୂଲ୍ୟ ଥାଏ, ମୂଲ୍ୟ ବହୁତ। Because it is rare, ଏଇଟା ଦୁର୍ଲଭ, ଏଇଠି କେଉଁଠି ମିଳିବା ସମ୍ଭବ ନୁହେଁ। ତେଣୁକରି ଏଠାରେ କୁହାଗଲା, "Match your points of discussion with the description." The text, ଏବେ ଆମେ ଟେକ୍ସଟ ପଢ଼ିବା। ଏଇ ଟେକ୍ସଟଟାକୁ ରାଇଟର ନିଜେ କହିଛନ୍ତି, ତେଣୁକରି ଏଠି ଫାଷ୍ଟ I ବୋଲି ଲେଖା ହେଇଛି। ଆମେ କନଫ୍ୟୁଜ ହେବାନି ଆଇ ମାନେ କ'ଣ, ଏଠାରେ କିଏ। ଆଇ ମାନେ ଏଠାରେ ଫାଷ୍ଟ ଏଇ ଚାପ୍ଟରକୁ ଯିଏ ଭଲସେ ପଢ଼ିଛି, ନ ବୁଝିକି ମଧ୍ୟ ପଢ଼ିଛି, ଏଠି ଆଇର ମାନେ ତାକୁ ଆଗରୁ ଜଣାଥିବ। ଏଠି ଆଇର ମାନେ ମୁଁ କହିଦେଉଛି ମିଷ୍ଟର ଗୁପ୍ତା, ଗୋଟେ ଲୋକ। ସେ ଗୋଟେ ରେଷ୍ଟୁରାଣ୍ଟକୁ, ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। ସେଠି ଗୋଟେ ଝିଅକୁ ଦେଖିଛନ୍ତି। ସେ ଝିଅ ମଧ୍ୟ ତାଙ୍କୁ ଦେଖୁଛନ୍ତି। ସେ ମିଷ୍ଟର ଗୁପ୍ତା ଭାବିଛନ୍ତି, ସେ ଝିଅ ମୋତେ କାହିଁକି ମୋତେ ଦେଖିକି ଯାଇକି ମୋ ବିଷୟରେ କେସିୟରକୁ ପଚାରିଛନ୍ତି, ଆଉ ସେ କାହିଁକି ଦେଖିଲା ବୋଲି ସେ ତାଙ୍କ ମନରେ ଗୋଟେ କୌତୁହଳ ଜାଗ୍ରତ ହେଇଛି। ସେଇଟା ଏଇଠି ଆମର ଫାର୍ଷ୍ଟ ପାରାଗ୍ରାଫରେ ଲେଖା ହେଇଛି, ତାହା ଏବେ ଆମେ ପଢ଼ିବା। I went to a vegetarian restaurant. It was lunch time. ଯେତେବେଳେ ମିଷ୍ଟର ଗୁପ୍ତା ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଗଲେ, ସେଇଟା କେତେବେଳେ ଟାଇମ୍ ଥିଲା ନା ଲଞ୍ଚ ଟାଇମ୍ ଥିଲା। ଭେଜିଟେରିଆନ ରେଷ୍ଟୁରାଣ୍ଟ ମାନେ କ'ଣ? ସେଇଠି ଆମିଷ ତିଆରି ହୁଏନି କି ଲୋକ ଖାଆନ୍ତି ନା। ଭେଜିଟେରିଆନ ମାନେ ନିରାମିଷ। ସେଠି କେବଳ ନିରାମିଷ ଖାଦ୍ୟ ହିଁ ମିଳେ। ସେ ଲଞ୍ଚ ଟାଇମ୍ରେ ଯାଇଥିଲେ। There were no people eating and drinking. Obviously restaurant ମାନଙ୍କରେ ଲୋକ ଖାଆନ୍ତି ଆଉ ପିଅନ୍ତି। ସେତେବେଳେ ଲଞ୍ଚ ଟାଇମ୍ରେ ଗଲାବେଳେ ମିଷ୍ଟର ଗୁପ୍ତା ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. Crowded ମାନେ ନୋଟ୍ କର, କ୍ରାଉଡେଡ୍ ମାନେ ଗହଳି, ଆମ ଭାଷାରେ ଗହଳି କିମ୍ବା ଭିଡ଼। ବହୁତ ଭିଡ଼ ଥିଲା ଲଞ୍ଚ ଟାଇମ୍ରେ। ଆମେ ମଧ୍ୟ କେବେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଗଲେ ଲଞ୍ଚ ଟାଇମ୍ରେ କେବେ ବି ଭିଡ଼ ହିଁ ଥାଏ। ସେମିତି ମିଷ୍ଟର ଗୁପ୍ତା ମଧ୍ୟ ଲଞ୍ଚ ଟାଇମ୍ରେ ଯାଇଥିଲେ ଏବଂ ସେତେବେଳେ ରେଷ୍ଟୁରାଣ୍ଟ ବହୁତ ଭିଡ଼ ଥିଲା। I saw that some of the chairs and table had been pushed into a corner. ବୋଧହୁଏ ସେ ରେଷ୍ଟୁରାଣ୍ଟକୁ କ'ଣ କାମ ଚାଲିଥିବ, ତେଣୁକରି ଚେୟାର ଏବଂ ଟେବୁଲ ଯାକ ଗୋଟେ କର୍ଣ୍ଣର, କୋଣରେ ରଖିଦେଇଥିଲେ। କର୍ଣ୍ଣର ମାନେ ନୋଟ୍ କର ପିଲାମାନେ, ରୁମ୍ର ଗୋଟେ କୋଣ, ଗୋଟେ ରୁମ୍ର ଗୋଟେ କୋଣକୁ କର୍ଣ୍ଣର ବୋଲି କହିବେ। ସେମିତି ଚେୟାର ଟେବୁଲ ଯାକ ମିଷ୍ଟର ଗୁପ୍ତା ଦେଖିଲେ ଯେ ସେ ରେଷ୍ଟୁରାଣ୍ଟର ଚେୟାର ଟେବୁଲ ଯାକ ଗୋଟେ କୋଣରେ ଥୁଆ ହେଇଥିଲା। I chose the corner table, seated myself and started skimming through the newspaper. Mister Gupta ଗୋଟେ ଟେବୁଲକୁ ଚୁଜ୍ କଲେ ଏବଂ ସେଥିରେ ବସିଲେ। ବସିକି ନ୍ୟୁଜ୍ ପେପରକୁ ସ୍କିମିଂ କଲେ, ମାନେ ଦୃଷ୍ଟି ନିରୀକ୍ଷଣ କଲେ। ସ୍କିମିଂ ମାନେ ଲେଖିଦିଅ ପିଲାମାନେ, ସ୍କିମିଂ। ସ୍କିମିଂ ମାନେ ଦୃଷ୍ଟି ନିରୀକ୍ଷଣ, ନିକ୍ଷେପ, ଦୃଷ୍ଟି ନିରୀକ୍ଷେପ କଲେ। ଆମେମାନେ ବି ଦେଖୁ, ଲୋକମାନେ ଯେତେବେଳେ ନ୍ୟୁଜ୍ ପେପର ଦେଖନ୍ତି, ମେନ୍ ମେନ୍ ପଏଣ୍ଟକୁ ଯେମିତି ସେମାନେ ଦୃଷ୍ଟି କରନ୍ତି, ସେମିତି ମିଷ୍ଟର ଗୁପ୍ତା ମଧ୍ୟ ନ୍ୟୁଜ୍ ପେପରକୁ ସ୍କିମିଂ କରୁଥିଲେ, ଦୃଷ୍ଟି ନିରୀକ୍ଷେପ କରୁଥିଲେ। ତାପରେ at the moment I noticed a very young girl. ସେତେବେଳେ, ଆଟ୍ the moment ମାନେ ସେତେବେଳେ ସମୟରେ ହିଁ ମିଷ୍ଟର ଗୁପ୍ତା ନୋଟିସ୍ କଲେ କି ଏଇ ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବତୀ, ଲୁକିଂ ଆଟ୍ ମି, ଦେଖିଲେ ଯେ ଗୋଟେ ଯୁବତୀ ତାଙ୍କ ଆଡ଼ୁ ଦେଖୁଛି। Her eyes were large and they had a sad expression. ସେ ଝିଅର ଆଖି ଗୋଟେ ବହୁତ ବଡ଼ ବଡ଼ ଥିଲା ଏବଂ ତା ମୁହଁର ଏକ୍ସପ୍ରେସନ୍ କେମିତି ଥିଲା? ଦୁଃଖିତ। ସେ ବୋଧେ କ'ଣ ସିଚୁଏସନ୍, ତାର କ'ଣ ପ୍ରୋବ୍ଲେମ୍ ଥିବ ବୋଧେ, ସେ ବହୁତ ଦୁଃଖିତ ଥିଲା ସେତେବେଳେ। ଆଉ ଦୁଃଖିତ ହେଇ ସେ ମିଷ୍ଟର ଗୁପ୍ତାକୁ ଚାହୁଁଥିଲା। As she was going out, she asked the cashier in a low voice, "Is that gentleman an Indian?" As she going out, ସେ ଯେତେବେଳେ ବାହାରକୁ ଯିବା ସମୟରେ କେସିୟର, କେସିୟର ମାନେ କ'ଣ? ହୋଟେଲ ମାନଙ୍କର କେସିୟର ମାନେ ଯେଉଁମାନେ ପଇସା ରିସିଭ୍ କରନ୍ତି, ଖାଇଲା ପରେ ଯେଉଁମାନେ ବିଲ୍ ପେମେଣ୍ଟ କରନ୍ତି, ସେମାନଙ୍କୁ କେସିୟର କହିବା। ସେମିତି ହୋଟେଲର କେସିୟରକୁ ଯାଇ ସେ ଯେତେବେଳେ ପଚାରିଲା ଗଲାବେଳେ ଲୋ ଭଏସରେ, "Is that gentleman an Indian?" ସେ ପଚାରିଲା, ସେ ଜେଣ୍ଟଲମ୍ୟାନ୍, ସେ ଭଦ୍ର ବ୍ୟକ୍ତି କ'ଣ ଭାରତୀୟ? ଅବଭିୟସଲି ମିଷ୍ଟର ଗୁପ୍ତା ଜଣେ ଭାରତୀୟ ଥିଲେ। "I think so," the cashier reply. Cashier reply କ'ଣ କଲା? ମୁଁ ବି ଭାବୁଛି ବୋଲି। The girl looked at me once more and went out.
ପୁଣି ଥରେ ସେ ବୁଲିକି ଚାହିଁଲା ମିଷ୍ଟର ଗୁପ୍ତାକୁ, ଦେନ୍ ସେ ପଳେଇଲା ସେ restaurant. It surprised me. Why? What was the matter? ଏଇଟା ସମସ୍ତଙ୍କୁ, ମିଷ୍ଟର ଗୁପ୍ତାଙ୍କ ଜାଗାରେ କିଏ ବି ଥିଲେ ସେଇଠି ଆଶ୍ଚର୍ଯ୍ୟ ହେଇଥାନ୍ତା, କାହିଁକି ସେ ଝିଅ ମୋତେ ଚାହୁଁଥିଲା କହିକି, ପୁଣି ଦୁଃଖିତ ଏକ୍ସପ୍ରେସନରେ। କାହିଁକି, ଘଟଣା କ'ଣ ହେଇଥିବ, ସେ ଝିଅ ମୋତେ ଚାହୁଁଥିଲା ବୋଲି ମିଷ୍ଟର ଗୁପ୍ତା ମନେ ମନେ ଭାବୁଛନ୍ତି। Her interest in me aroused my curiosity in her. ଏଇ କଥା ମିଷ୍ଟର ଗୁପ୍ତାଙ୍କ ମନରେ କୌତୂହଳ ଜାଗୃତ କଲା। ମାନେ କାହିଁକି ଦେଖୁଥିଲା, କ'ଣ ଘଟଣା ହେଇଥିବ, ବାରମ୍ବାର ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିଲା। When I had finished my lunch, ଯେତେବେଳେ ମିଷ୍ଟର ଗୁପ୍ତା ତାଙ୍କ ଲଞ୍ଚ ତାଙ୍କେ ସାରିଲେ ଯେତେବେଳେ, I asked the waiter, ସେ ଯୁବତୀ ଜଣକ କେସିୟରକୁ ପଚାରିଥିଲା, କିନ୍ତୁ ମିଷ୍ଟର ଗୁପ୍ତା ୱେଟରକୁ ଯାଇ ପଚାରିଲେ, "Do you know the girl?" Mister Gupta ପଚାରିଲେ କି ସେ ଝିଅକୁ ତମେ କ'ଣ ଜାଣିଛ କି, who was sitting out there, ଯିଏକି ସେଇଠି ବସିଥିଲା? ୱେଟର ରିପ୍ଲାଏ କ'ଣ ଦେଲା ଆମର? "No sir, I notice she was lunch here on Saturday." Waiter କ'ଣ କହିଲା? ନାଇଁ ସାର୍, କିନ୍ତୁ ସେ ମୁଁ ଲକ୍ଷ୍ୟ, ୱେଟର କହିଲା, ମୁଁ ଲକ୍ଷ୍ୟ କରୁଛି ଯେ ସେ ସଟରଡେରେ ହିଁ ଆସେ। She comes on pay day only. ସେ ସଟରଡେ ଯେତେବେଳେ ତାର ପେ ହୁଏ, ତା ପାଖକୁ ପେମେଣ୍ଟ ଆସେ, ସେ ସେତେବେଳେ ହିଁ ଆସିଥାଏ ସଟରଡେରେ। Perhaps she does not earn much. ବୋଧେ ହୁଏ ସେ ଅଧିକ ରୋଜଗାର କରନ୍ତି ନାହିଁ। ସେ ଝିଅ, ସେ ମନେ ରଖ ପିଲାମାନେ, ସେ ଝିଅର ସଟରଡେ ଦିନ ପେମେଣ୍ଟ ହୁଏ, ସେ ସଟରଡେ ଦିନ ହିଁ ରେଷ୍ଟୁରାଣ୍ଟ ଯାଏ। ଶେଷରେ ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି, ଆନ୍ସର କମେଣ୍ଟ କରିବ। I was moved by what he said. ତାପରେ ମିଷ୍ଟର ଗୁପ୍ତା ସେ କଥା ଶୁଣି ବାହାରକୁ ଗଲେ। The curiosity I felt about the girl persisted. Why had the enquire about me? ମିଷ୍ଟର ଗୁପ୍ତାଙ୍କ ମନରେ କୌତୂହଳ ଷ୍ଟାର୍ଟ ହେଲା। I felt about the girl, ସେ ଝିଅଙ୍କ ବିଷୟରେ ଭାବୁଥିଲା, ଯୋଉ ଝିଅ କି ବାହାରକୁ ଗଲା। ପର୍ସିଷ୍ଟେଡ୍। ଲେଖ ପିଲାମାନେ, ପର୍ସିଷ୍ଟେଡ୍ ମାନେ କ'ଣ? ପରସିଷ୍ଟେଡ୍, ପରସିଷ୍ଟ, ବାହାରକୁ ଯିବା। ବାହାରକୁ ଯିବା। ତାଙ୍କ ମନରେ ଯେତେବେଳେ କୌତୂହଳ ଷ୍ଟାର୍ଟ ହେଲା, ସେ କଥା ଭାବି ଭାବି ସେ ଯେତେବେଳେ ବାହାରକୁ ଗଲେ, ଭାବି ଭାବି ଗଲେ, why had she enquire about me? ସେ କ'ଣ ପାଇଁ ମୋ ବିଷୟରେ ପଚାର ଉଚାର କରୁଥିଲା? Who was the curious mysterious girl? ସେ ମିଷ୍ଟେରିୟସ୍ ମାନେ କ'ଣ? ରହସ୍ୟମୟ। ସେ ରହସ୍ୟମୟ ଝିଅ କିଏ? ମିଷ୍ଟେରିୟସ୍ ମାନେ ଲେଖ ପିଲାମାନେ, ମିଷ୍ଟେରିୟସ୍ ମାନେ ରହସ୍ୟ। ମିଷ୍ଟେରିୟସ୍ ମାନେ କ'ଣ? ରହସ୍ୟ। ସେ ରହସ୍ୟମୟ ଝିଅ କିଏ, କାହିଁକି ମୋ ଆଡ଼ୁ ଚାହୁଁଥିଲା ଦୁଃଖିତ ଏକ୍ସପ୍ରେସନରେ? I kept thinking of her poverty stricken and sad anxious figure. ସେ ଦେଖିଲେ, ଭାବିଲେ କି କିଏ ସେ ଝିଅ ଦରିଦ୍ର ଏବଂ ଦୁଃଖ ଚିନ୍ତାରେ ଚିନ୍ତିତ ଭାବେ ଥିଲେ। ପଭର୍ଟି ଷ୍ଟ୍ରିକେନ୍ ମାନେ ଲେଖ ପିଲାମାନେ, ଦରିଦ୍ର। ପଭର୍ଟି ଷ୍ଟ୍ରିକେନ୍, ଷ୍ଟ୍ରିକେନ୍ ମାନେ କ'ଣ ପିଲାମାନେ? ଦାରିଦ୍ର୍ୟ, ଦାରିଦ୍ର। ଏବଂ ସେଡ୍ ମାନେ ତ ଜାଣିଛେ ଆମେ ମାନେ ଦୁଃଖିତ। ଏନ୍ସିୟସ୍ ମାନେ କ'ଣ? ଚିନ୍ତିତ। ସେ ଦେଖିଲେ ଯେ ସେ ଝିଅ ଓ ଦରିଦ୍ର ଏବଂ ଦୁଃଖିତ ଏକ୍ସପ୍ରେସନରେ ଥିଲା, ଚିନ୍ତାରେ ଥିଲା। Could I help her in any way? Writer Mister Gupta ଭାବିଲେ କି ମୁଁ କ'ଣ ତାକୁ ସାହାଯ୍ୟ କରିପାରିବି କି? ତାପରେ ସେ ଦ ୱିକ୍ ପାଷ୍ଟ, ତାପରେ ସେ ସପ୍ତାହ ବିତିଗଲା। ପୁଣି ସଟରଡେ ଆସିଲା। Saturday came again. I went to the same restaurant. Waiter କହିଥିଲା କି ସେ ସଟରଡେରେ ଆସେ ସେ ଝିଅ, ସବୁ ପ୍ରତି ସଟରଡେରେ ସେ ସେ ରେଷ୍ଟୁରାଣ୍ଟକୁ ଯାଏ। ମିଷ୍ଟର ଗୁପ୍ତା ମଧ୍ୟ ପୁଣି ସେ ରେଷ୍ଟୁରାଣ୍ଟକୁ ସଟରଡେ ଦିନ ଗଲେ। ଆଜ୍ I enter, ଯେତେବେଳେ ସେ ରେଷ୍ଟୁରାଣ୍ଟକୁ ପ୍ରବେଶ କଲେ, I saw her sitting at the same table as before. ସେ ଦେଖିଲେ ଯେ ସେ ଝିଅ ପୁଣି ସେ ସେମ୍ ଟେବୁଲରେ, ପ୍ରିଭିୟସ୍ ସଟରଡେରେ ସେ ଯେଉଁ ଟେବୁଲରେ ବସିଥିଲା, ପୁଣି ନେକ୍ସଟ ସଟରଡେରେ ମଧ୍ୟ ସେ ଟେବୁଲରେ ହିଁ ବସିଥିଲା। She was eating. ସେ ଖାଉଥିଲା। I went up to her and took the chair opposite hers. Mister Gupta କ'ଣ କଲେ ନା ଗୋଟେ ଚେୟାରକୁ ଧରିଲେ, ଯାଇକି ସେ ଝିଅର ଅପୋଜିଟ୍ ସାଇଡ଼ରେ ବସିଲେ। I wished her good afternoon and then by making one brief remark after another. ତାପରେ ମିଷ୍ଟର ଗୁପ୍ତା ସେ ଝିଅକୁ ଯାଇକି ଗୁଡ୍ ଆଫ୍ଟରନୁନ୍ ବୋଲି କହିଲେ। ତାଙ୍କର ଛୋଟ ଛୋଟ କନଭରସେସନ୍, ଗୋଟେ ପରେ ଗୋଟେ କଥା ତାଙ୍କର କନଭରସେସନ୍ ଷ୍ଟାର୍ଟ ହେଲା। Then I was able to start a conversation. ପୁଣି ତାଙ୍କେ ଭଲସେ କଥାବାର୍ତ୍ତା ହେଲେ। At last she asked, "Are you an Indian?" ଶେଷରେ ସେ ଝିଅ ପଚାରିଲା କି ମିଷ୍ଟର ଗୁପ୍ତାକୁ, ତମେ କ'ଣ ଭାରତୀୟ? My brother is in India. ସେ ଝିଅର ଭାଇ ବି ଇଣ୍ଡିଆରେ ରହୁଥିଲା। He was a soldier. ସେ ଗୋଟେ ସୈନିକ ଥିଲା। ସୋଲଜର ମାନେ ଲେଖ ପିଲାମାନେ, ସୈନିକ। ସୈନିକ ଯେଉଁମାନେ କି ଆମକୁ ପ୍ରୋଟେକ୍ଟ କରନ୍ତି। We have not had a letter from him for a long time. ସେ ଝିଅ କହୁଛି, ଆମେ ବହୁତ ଦିନ ହେଲାଣି ତାଙ୍କ ପାଖରୁ କିଛି ଚିଠି ପାଉନାହୁଁ। My mother is very worried. ସେ ଝିଅର ମା ବହୁତ ଚିନ୍ତାରେ ଥିଲା। She is afraid something has happened to him. ସେ ତାଙ୍କ ମା ବହୁତ ଚିନ୍ତାରେ ଥିଲା କି ମୋ ପୁଅକୁ କ'ଣ ହେଇଗଲା ନା କ'ଣ ବୋଲି। I learned that her only guardian was her brother. Mister Gupta ଏତିକିରୁ ଜାଣିଲେ ଯେ ତାଙ୍କର ରକ୍ଷଣାବେକ୍ଷଣ ପାଇଁ କେବଳ ତାଙ୍କର ଭାଇ ହିଁ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଅଛନ୍ତି। She lived with her old widowed mother, Miss Bethy. ମନେ ରଖ ପିଲାମାନେ, ତାଙ୍କ ମା ନାଁ ହେଉଛି ମିସ୍ ବେଥି। ଏଇଠି ୱିଡୋ ମାନେ କ'ଣ? ବିଧବା। ୱିଡୋ ମାନେ କ'ଣ? ୱିଡୋ ମାନେ କ'ଣ ପିଲାମାନେ? ବିଧବା। ସେ ଝିଅ ତା ବୁଢୀ ମା ସହିତ, ବିଧବା ମା ସହିତ ରହୁଥିଲା। ତା ମା ନା ପିଲାମାନେ ମନେ ରଖ, miss Bethy. I understood how she felt. Mister Gupta ମଧ୍ୟ ତାଙ୍କର ଦୁଃଖକୁ ବୁଝିପାରୁଥିଲେ। I think she wanted me to see her mother, but she did not have the courage to ask me to accompany her home. Mister Gupta ଭାବୁଛନ୍ତି, she wanted me to see her mother. ସେ ମିଷ୍ଟର ଗୁପ୍ତା ଭାବୁଛନ୍ତି କି ସେ ଝିଅ ମୋତେ କହିବାକୁ ଚାହୁଁଛି କି ଆମ ଘରକୁ ଆସ, ତାଙ୍କ ମାଆକୁ ଦେଖିକି ଯାଅ, କିନ୍ତୁ ସେ ଝିଅର ସାହସ ନାହିଁ କି ମିଷ୍ଟର ଗୁପ୍ତାକୁ ଇନଭାଇଟ୍ କରିବା ପାଇଁ କି ଆମ ସହ ଘରକୁ ଆସ। We finished our lunch and got up together. ଦି ଜଣ ଦୁହେଁ ତାଙ୍କର ଲଞ୍ଚ ସରେଇଲେ, ପୁଣି ବାହାରକୁ ଆସିଲେ ମିଶିକି। As we walked, I asked her, "May I know your name?" ମିଶିକି ଆସିଲେ, ଦେନ୍ ମିଷ୍ଟର ଗୁପ୍ତା ପଚାରିଲେ ସେ ଝିଅକୁ, "May I know your name?" ମୁଁ ତମ ନାଁ ଜାଣିପାରିବି କି? ସେ ଝିଅ ରିପ୍ଲାଏ ଦେଲା, "My name is Maggie." ମନେ ରଖ ପିଲାମାନେ, ମିଷ୍ଟର ଗୁପ୍ତା ଯିଏକି ଏସବୁ କହୁଛି ଆଉ ମିଷ୍ଟର ବେଥି ତାଙ୍କ ସେ ଝିଅର ମା ଥିଲା। ସେ ଝିଅର ନେମ୍ ହେଉଛି Maggie. We chat pleasantly and soon reached as a bus stand. ତାଙ୍କେ ବାର୍ତ୍ତାଳାପ କରିକି ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। This gave me the opportunity of asking her where she worked. ସେତେବେଳେ ତାଙ୍କୁ ସୁଯୋଗ ମିଳିଲା କି asking her she work, ସେ ଝିଅ କେଉଁଠାରେ କାମ କରେ ବୋଲି ପଚାରିବାର ସୁଯୋଗ ମିଳିଲା। ଅପରଚ୍ୟୁନିଟି ମାନେ ଲେଖ ପିଲାମାନେ, ସୁଯୋଗ। ଏତିକି ସବୁ ନୋଟ୍ କଲ। ନେକ୍ସଟ ଆମେ ସୁଯୋଗ, ଅପରଚ୍ୟୁନିଟି ମାନେ କ'ଣ? ସୁଯୋଗ ଲେଖିବା। ଅପରଚ୍ୟୁନିଟି। ଅପରଚ୍ୟୁନିଟି ମାନେ କ'ଣ ପିଲାମାନେ? ସୁଯୋଗ।
ମିଷ୍ଟର ଗୁପ୍ତାକୁ ଗୋଟେ ସୁଯୋଗ ମିଳିଲା କି ସେ ପଚାରିବା ପାଇଁ ସେ ଝିଅ କେଉଁଠାରେ କାମ କରୁଛନ୍ତି। "Do you usually go this way?" I asked. Mister Gupta ପଚାରିଲେ, ତମେ କ'ଣ ପ୍ରାୟ ଏଇ ରାସ୍ତାରେ ଯାଅ କି? ସେ ଝିଅ କ'ଣ ଆନ୍ସର ଦେଲା ନା, I usually take the village bridge. ସେ ପ୍ରାୟତଃ ସେ ଭିଲେଜ ବ୍ରିଜ ବାଟ ଦେଇ ଯାଏ। It was being repaired at the moment. ସେତେବେଳେ ସେ ଭିଲେଜ ବ୍ରିଜ ରାସ୍ତା କାମ ଚାଲିଥିଲା। Soon we approached their neighbourhood. ସେ ତାଙ୍କେ ଖୁବ୍ ଶୀଘ୍ର ସେ ଝିଅର ପଡ଼ିଶା ଘରେ ପହଞ୍ଚିଲେ। We had reached a narrow doorway. ତାପରେ ଗୋଟେ ସରୁ ରାସ୍ତା, ଡୋରୱେ, ଗୋଟେ ରାସ୍ତା ଦିଶିଲା। Maggie took a thin latch key out of her pocket and opened the door. ଯେତେବେଳେ ତାଙ୍କେ ତାଙ୍କର କବାଟ ପାଖରେ ପହଞ୍ଚିଲେ, ମ୍ୟାଗି ତାଙ୍କ ପକେଟରୁ ଗୋଟେ ଲେଚ୍ କି କାଢ଼ିଲେ, ଗୋଟେ ଚାବି କାଠି କାଢ଼ିଲେ out of her pocket, open the door and କବାଟ ଖୋଲିଲେ। She entered and said, "Please come in." ସେ ଝିଅ ପ୍ରଥମେ ଘରକୁ ପ୍ରବେଶ କରିକି ମିଷ୍ଟର ଗୁପ୍ତାକୁ ପ୍ରବେଶ କର ବୋଲି କହିଲେ। Together we descended the stairs to the kitchen. ତାପରେ ମିଶିକି ସେମାନେ କିଚେନ୍ ରୁମକୁ ଓହ୍ଲେଇଲେ। "Mother," said Maggie from the doorway. Maggi ତାଙ୍କ ମାକୁ ମା ବୋଲି ଡାକିଲେ ଯେତେବେଳେ ସେମାନେ କିଚେନ୍ ଡୋରୱେ ପାଖରେ ପହଞ୍ଚିଲେ। "An Indian gentleman was come to see you." Maggi କହିଲେ କି ଗୋଟେ ଭାରତୀୟ ବ୍ୟକ୍ତି ଆପଣଙ୍କୁ ଦେଖିବା ପାଇଁ ଆସିଛନ୍ତି। "Where is he?" the old woman asked angrily. କିଏ ସେ ବୋଲି ମଦର, ଯିଏକି ମିସ୍ ବେଥି, ରାଗିକି କହିଲେ। With a smile, I stepped into the kitchen behind Maggie. ଗୋଟେ ଛୋଟ ସ୍ମାଇଲରେ ମ୍ୟାଗି ପଛେ ପଛେ ମିଷ୍ଟର ଗୁପ୍ତା ମଧ୍ୟ ସେ ରୁମକୁ ଗଲେ। She introduced us. "How do you do?" I said and held out my hand. ସେ ମୋତେ ଆଉ ମିଷ୍ଟର ସେ ଝିଅ ମୋତେ, ମାନେ ମିଷ୍ଟର ଗୁପ୍ତାକୁ ଏବଂ ତାଙ୍କ ମାଆକୁ, ଦୁଇ ଜଣକୁ ପରିଚିତ କରାଇଲେ। I said and held out my hand. "Excuse me, my hands are covered with flour." ଯେତେବେଳେ ହ୍ୟାଣ୍ଡସେକ୍ କରିବା ପାଇଁ ମିଷ୍ଟର ଗୁପ୍ତା ତାଙ୍କ ମାଙ୍କ ଆଡ଼ୁ ହାତ ବଢ଼େଇଲା, ତାଙ୍କ ମାଙ୍କ ହାତ ଅଟା, ବୋଧେ ତାଙ୍କ ମା ଅଟା ଦଳୁଥିଲେ, ତାଙ୍କ ହାତ ଅଟା ଚିହ୍ନରେ, ମାନେ ଅଟା ଫ୍ଲୋରରେ ପୁରା କଭର ହେଇଯାଇଥିଲା। ତେଣୁ ସେ ହାତ ମିଶେଇ ପାରିଲେନି। ଏଠି ସେ କହିଛନ୍ତି, "Excuse me, my hands are covered with flour. I am making cakes." ସେ ତାଙ୍କ ମା କେକ୍ ବନଉଥିଲେ, ତେଣୁକରି ତାଙ୍କ ହାତ ଅଟାରେ ପୁରା ଭର୍ତ୍ତି ହେଇଯାଇଥିଲା। ସେ ତେଣୁକରି ସେ ହାତ ମିଶେଇ ପାରିନଥିଲେ। People will comes to buy them this evening. ଲୋକମାନେ କେକ୍କୁ ଇଭିନିଂ ସମୟରେ କିଣିବା ପାଇଁ ଆସନ୍ତି, ତେଣୁକରି ତାଙ୍କ ମା କେକ୍ ବନଉଥିଲେ। This is the way we make our living. ସେଇଟା ହିଁ ତାଙ୍କର ଏକମାତ୍ର ରାସ୍ତା ଥିଲା ପଇସା ଅର୍ଜନ କରିବା ପାଇଁ। ଲଟ୍ସ ଅଫ୍ ଟ୍ରବଲ୍, ତାଙ୍କ ପାଖରେ ବହୁତ ପ୍ରୋବ୍ଲେମ୍ ଥିଲା। ସଟରଡେ ପ୍ରୋବ୍ଲେମ୍ ଥିବ ହିଁ, ବହୁତ ଦିନ ହେଲା ତାଙ୍କ ଭାଇର କିଛି ଲେଟର କିମ୍ବା ପଇସା ଆସୁନି। ସଟରଡେ ଦିନ ତାଙ୍କର କ'ଣ ଇଭେଣ୍ଟ ହୁଏ, ମ୍ୟାଗିର ଯେଉଁ ଜାଗାରେ ରହୁଥିଲେ ସେଠି କ'ଣ ଇଭେଣ୍ଟ ହୁଏ ସଟରଡେ ଦିନ, ଯେଉଁଥିରେ କି ସେମାନେ କେକ୍ କରି ବିକନ୍ତି। Saturday night is the time of festival. ପିଲାମାନେ, ଏଠି ଅଛି, Saturday night is the time of festival in poor neighbourhoods. ଏଇ ଗରିବ ଆମର ଏଇ ଏରିଆରେ ସଟରଡେ ଦିନ ଗୋଟେ ଫେଷ୍ଟିଭାଲ ହୁଏ। All kinds of things are sold on this night. ସବୁ ପ୍ରକାର ଜିନିଷ ଏଇଠି ବିକା ହୁଏ ଏଇ ଫେଷ୍ଟିଭାଲରେ। The street are more crowded than any other day. ସବୁଦିନ ଅପେକ୍ଷା ସଟରଡେ ଦିନ ବହୁତ ଗହଳି ରୁହେ ଏଇ ଗଳି ଆମର, ଏଇ ସାହି ଆମର। This is the day when they are able to spend a little from their weekly wages. ତାଙ୍କର ଯେତେବେଳେ ୱିକଲି ଦରମା ଆସେ, ସାପ୍ତାହିକ ଦରମା ମଧ୍ୟରୁ ଏଇ ସଟରଡେ ଦିନ, this is the day when they are able to spend, ଏଇଠି ସେମାନେ ଖର୍ଚ୍ଚ କରନ୍ତି। ସାପ୍ତାହିକ ଦିନ ଦରମା ମଧ୍ୟରୁ ସେଥିରୁ କିଛି ଏଇ ଫେଷ୍ଟିଭାଲରେ ଖର୍ଚ୍ଚ କରନ୍ତି। ଏଇଟା ଆମର ଫାର୍ଷ୍ଟ ପାରାଗ୍ରାଫ ଥିଲା। ନେକ୍ସଟ ପାରାଗ୍ରାଫ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏଥିରୁ ଆମେ ଏବେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ କମେଣ୍ଟରେ ଆମର ଆନ୍ସର ଦେବେ। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା।
ମୁଁ କ୍ୱେଶ୍ଚିନ୍ ଦେବି ପିଲାମାନେ, ତମେ ଆନ୍ସର କମେଣ୍ଟ ସେକ୍ସନରେ ଦବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହବ ଆମର। Answer, question answer. First question କ'ଣ? Where did the narrator go? ସେ ନାରେଟର ଏଠି କିଏ? ନାରେଟର ହେଉଛି ଆମର ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କେଉଁଠିକୁ ଯାଉଥିଲେ? ହଁ, ନୋଟ୍ କର ପିଲାମାନେ, ମୁଁ କ୍ୱେଶ୍ଚିନ୍ ଆଉ ଆନ୍ସର ଦେଉଛି ଯେମିତି ଆମର ଏକ୍ଜାମରେ ପଢ଼ିଲା ପରିକା। ଆମକୁ ଆମେ ଜାଣୁ, ଆମେ କ୍ୱେଶ୍ଚିନ୍ ଆନ୍ସର କଲେ ଆମକୁ ପାଠ ବୁଝିଲା ପରି ଲାଗିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, Where did the narrator go? ନାରେଟର ଏଠି କିଏ ଥିଲା? ନାରେଟର ଏଠି ଥିଲା ଆମର ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କେଉଁଠାକୁ ଯାଉଥିଲେ? କେଉଁଠାକୁ ଯାଉଥିଲେ ଖାଇବା ପାଇଁ ଆମେ ପଢ଼ିଲେ ଫାର୍ଷ୍ଟରେ। The narrator went to a vegetarian restaurant. ସେ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଉଥିଲେ ତାଙ୍କର ଖାଇବା ପାଇଁ। ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନୋଟ୍ କର ପିଲାମାନେ, ମୁଁ ଡାକୁଛି। ମୁଁ ଆନ୍ସର ନ କହିବା ପୂର୍ବରୁ ତମେ ଆନ୍ସର ନିଜେ କରିବା ପାଇଁ ଚେଷ୍ଟା କର। What time was it? ସେ କେଉଁ ଟାଇମ୍ରେ ଖାଇବାକୁ ଯାଇଥିଲେ? ସେ ଲଞ୍ଚ ଟାଇମ୍ରେ ଖାଇବାକୁ ଯାଇଥିଲେ। ଆମେ ପଢ଼ିଲେ ସେ ଲଞ୍ଚ ଟାଇମ୍ରେ ଖାଇବାକୁ ଯାଇଥିଲେ ବୋଲି। ତାପରେ, How was the restaurant? ସେ ରେଷ୍ଟୁରାଣ୍ଟ କିପରି ଥିଲା ସେତେବେଳେ? ସେ ରେଷ୍ଟୁରାଣ୍ଟ ଆମେ କିପରି ଥିଲା ବୋଲି ପଢ଼ିଲେ। ସେତେବେଳେ ଚେୟାର ଟେବୁଲ ଯାକ ଗୋଟେ କୋଣରେ ରଖା ହେଇଥିଲା ଆଉ ବହୁତ ଭିଡ଼ ଥିଲା, ଗହଳି ଥିଲା। The restaurant was very crowded. ତାପରେ next question, What did the narrator see in the restaurant? ସେ ନାରେଟର ଯିଏ ଆମର ମିଷ୍ଟର ଗୁପ୍ତା କ'ଣ ଦେଖିଲେ, କ'ଣ ଲକ୍ଷ୍ୟ କଲେ କି? କ'ଣ ଲକ୍ଷ୍ୟ କଲେ? ସେ ଗୋଟେ ଝିଅ ତାଙ୍କ ଆଡ଼ୁ ଚାହୁଁଥିଲା, ମାନେ ନନଷ୍ଟପ୍ ସେ ତାକୁ ଚାହୁଁଥିଲା ଗୋଟେ ସେଡ୍ ଏକ୍ସପ୍ରେସନରେ, ଆଖି ଯାକ ବହୁତ ବଡ଼ ଥିଲା, ଦୁଃଖିତ ଚିନ୍ତାରେ ସେ ନାରେଟରକୁ ଚାହୁଁଥିଲା। ଏଠି କ'ଣ ଲେଖା ହେଇଛି ନା, He saw people eating and drinking and some chairs and tables pushed into a corner, and also the girl was staring at him. Where did the narrator sit? ସେ ନାରେଟର କୋଉଠି ଯାଇ ବସିଲେ? ବହିରେ ଲେଖା ହେଇଛି କି ନା, ସେ ଗୋଟେ ଟେବୁଲକୁ ଚୁଜ୍ କଲେ, ଗୋଟେ କୋଣରେ ଯାଇକି ବସିଲେ। Next, what did he do after sitting down? ସେ ବସିଲା ପରେ କ'ଣ କଲେ? କ'ଣ କଲେ? ନ୍ୟୁଜ୍ ପେପର ପଢ଼ିଲେ ବୋଲି ଲେଖା ହେଇଛି ନା। He started skimming through a newspaper. ସେ ଗୋଟେ ନ୍ୟୁଜ୍ ପେପରକୁ ଦୃଷ୍ଟି ନିରୀକ୍ଷଣ କରୁଥିଲେ। Whom did the narrator notice? Whom did the narrator notice? ନାରେଟରକୁ କିଏ ନୋଟିସ୍ କରୁଥିଲା, କିଏ ଦେଖୁଥିଲା, କିଏ ମାନେ ସେଡ୍ ଏକ୍ସପ୍ରେସନରେ ଭେରି ଲାର୍ଜ ଆଇରେ ଦେଖୁଥିଲା କିଏ? ଗୋଟେ young girl. He noticed a very young girl looked at him. How did the girl look? ସେ ଗାର୍ଲର ଲୁକ୍ କିପରି ଥିଲା? ବହିରେ ଲେଖା ହେଇଛି ବହୁତ ଭଲ ଭାବେ। She had large eyes and sad expression. What did the girl ask the cashier? କେସିୟରକୁ ସେ ଝିଅ କ'ଣ ପଚାରିଥିଲା? She asked, "Is that gentleman an Indian?" ପଚାରିଥିଲା କି ନା ନାହିଁ? Why was the narrator surprised? Narrator surprise କ'ଣ ପାଇଁ ହେଇଥିଲା? କାହିଁକି ସେ ଝିଅ ଚାହୁଁଥିଲା ଦୁଃଖିତ ମନରେ, କ'ଣ ଘଟଣା ହେଇଥିବ, ଏମିତି ନାରେଟରଙ୍କ ମନରେ କୌତୂହଳ ଜାଗୃତ ହେଇଥିଲା। He was surprised because the girl's interest in him aroused his curiosity. ତାଙ୍କ ମନରେ ଜାଗ୍ରତ ସୃଷ୍ଟି କରେଇ ଦେଇଥିଲା କି ସେ ଝିଅ କାହିଁକି ମୋ ଆଡ଼ୁ ସେଡ୍ ଏକ୍ସପ୍ରେସନରେ ଚାହୁଁଥିଲା। Next, why did the girl look at the narrator? କାହିଁକି ସେ ଅନଉଥିଲା? She thought he was an Indian and wanted to know about her brother was an Indian. ସେ ଭାବୁଥିଲା କି ସେ ଝିଅ ଇଏ ଗୋଟେ ଇଣ୍ଡିଆନ, ଇଏ ମୋ ଭାଇକୁ ଜାଣିଥିବ, ମୋ ଭାଇ ମଧ୍ୟ ଇଣ୍ଡିଆ ରହୁଛନ୍ତି, ଇଏ ମୋ ଭାଇକୁ ଜାଣିଥିବ, ୟା ଦ୍ୱାରା ମୋର ଭାଇ ସହିତ ମୁଁ କଣ୍ଟାକ୍ଟରେ ଆସିପାରିବି। ଏତିକି ଥିଲା। ସେ ଝିଅର ନାଁ କ'ଣ ଥିଲା? ସେ ଝିଅର ନାଁ ଥିଲା ମିସ୍ ମ୍ୟାଗି। ପୁଣି ସେ ତାଙ୍କ ମିସ୍ ମ୍ୟାଗିର ମାଙ୍କ ନାମ କ'ଣ ଥିଲା? ମିସ୍ ବେଥି। ଆଉ ନାରେଟର ଏଠି କିଏ? ମିଷ୍ଟର ଗୁପ୍ତା କହିଲି। ତାପରେ ଯେତେବେଳେ ମିଷ୍ଟର ଗୁପ୍ତା ଏବଂ ମିସ୍ ମ୍ୟାଗି ଯେତେବେଳେ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଘରେ ତାଙ୍କ ମା ସେତେବେଳେ କ'ଣ କରୁଥିଲେ ନା କେକ୍ ବନଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ସେ କେଉଁ ଦିନ, ମାନେ which day Miss Maggie go on the restaurant? କେଉଁ ଦିନ ଯାଉଥିଲେ? ସପ୍ତାହର କେଉଁ ଦିନ ସେ ରେଷ୍ଟୁରାଣ୍ଟକୁ ଯାଉଥିଲେ ପିଲାମାନେ? ବହିରେ ଲେଖା ହେଇଛି ସଟରଡେ। ସଟରଡେ ଦିନ ସେ ଯାଉଥିଲେ। କାହିଁକି ଯାଉଥିଲେ? ସଟରଡେ ଦିନ ତାଙ୍କର ପେମେଣ୍ଟ ହୁଏ, ତେଣୁକରି ସେ ସଟରଡେ ଦିନ ଯାଉଥିଲେ। ପେମେଣ୍ଟ କେମିତି ହେଉଥିଲା ନା, ସଟରଡେ ଦିନ ମିସ୍ ବ୍ରେଥିୟଙ୍କ ଷ୍ଟ୍ରିଟ୍ରେ ଗୋଟେ ଫେଷ୍ଟିଭାଲ, ଛୋଟ ଫେଷ୍ଟିଭାଲ ହୁଏ। ସେ ଫେଷ୍ଟିଭାଲରେ ସେମାନେ କିଛି ଟଙ୍କା ଅର୍ଜନ କରନ୍ତି। କେଉଁ ୱେରେ ଅର୍ଜନ କରନ୍ତି? କେକ୍ ବିକିକି। ଏମିତି ଛୋଟ ଛୋଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ ପାରାଗ୍ରାଫ ପିଲାମାନେ ପଢ଼ିଥିବ। ଆମେ ନେକ୍ସଟ ପାରାଗ୍ରାଫକୁ ଭଲସେ ବୁଝିବା ଆଉ ନେକ୍ସଟ ପାରାଗ୍ରାଫରୁ ମଧ୍ୟ ଏମିତି ଲାଷ୍ଟରେ କିଛି କ୍ୱେଶ୍ଚିନ୍ କରିବା, ଯେମିତିକି ଆମକୁ ସହଜ ହେବ, ପଢ଼ିଲା ପରି ଲାଗିବ, ବୁଝିଲା ପରି ଲାଗିବ ଆଉ ଆମେ ଏକ୍ଜାମରେ ଭଲ ପରଫର୍ମ କରିପାରିବା। ଜୟ ଜଗନ୍ନାଥ, ରହୁଛି ପର୍ସନାଲ। ଆମ ସହ ଜଡ଼ିତ ହୋଇ ରହିଥାନ୍ତୁ। ଆପଣମାନଙ୍କର 100% ମାର୍କ ପାଇବାର ଦାୟିତ୍ୱ ଆମର। ଯଦି ବି ମୁଁ ଯେତିକି ଯାହା ପଢ଼େଇଲି, ଯଦି ବି କିଛି ଡାଉଟ୍ କିମ୍ବା ଭୁଲ ହେଇଥାଏ, ମୋତେ କମେଣ୍ଟ ସେକ୍ସନରେ କହିଦେବ। ନେକ୍ସଟ କ୍ଲାସ୍ରେ ଆମେ ସେସବୁ କ୍ଲିଅର କରିବା।